ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜିର ଦିନଟି ଏହିପରି କିଛି ଥିଲା। ତ ବାବୁନା ବାହାରିଲା ହଷ୍ଟେଲ। ବାବୁନାର ଲଗେଜ ସବୁ ରେଡ଼ି ହେଇଗଲା। ତାପରେ ତରବର ହେଇକି ରୁଟି ଆଉ ସିଝା ଡାଲି, ଆମର ଯେଉଁଟା ଅମୃତଭଣ୍ଡା ଆଉ ଆଳୁ ପକେଇକି ଡାଲି ଏକାଥର କରିଦେଲି, ଖରାବେଳ ପାଇଁ କାମ ଦେବ। ଆଉ ଏବେ ଖାଇବା ସେ ରାତି ସକାଳେ ଖାଇକି ଯିବେ ତା ବାପା ଛାଡ଼ିବା ପାଇଁ ହଷ୍ଟେଲକୁ ବାବୁନାକୁ। ତ ଚାଲନ୍ତୁ, ଆଜିର ଦିନଟି ଦେଖନ୍ତୁ, କେମିତି ଲାଗିବ ଭିଡ଼ିଓଟି ଆପଣମାନଙ୍କୁ। ପୂର୍ଣ୍ଣ ପୁଣି ଥରେ ମୁଁ କହି ରଖୁଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି ଭିଡ଼ିଓଟି ଲାଗିଲା ଆପଣମାନଙ୍କୁ କହିବେ, ନିହାତି ମତାମତ ରଖିବେ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଧୀରେ ଧୀରେ ତ ସବସ୍କ୍ରାଇବ୍ ବଢ଼ି ବଢ଼ି ଚାଲିଛି। ଠାକୁରଙ୍କ ଦୟାରୁ ମୋର ଚ୍ୟାନେଲଟି ଧୀରେ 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 ଚାଲିଛି। ଆପଣମାନେ 1000 ସବସ୍କ୍ରାଇବ୍ କେବେ ହେବ ଦେଖିବା, ଦେଖାଯାଉ। ମୋର ତ 2 ବର୍ଷ 3 ବର୍ଷ ହେଇଗଲାଣି ପାଖାପାଖି, ଧୀରେ ଧୀରେ ବଢ଼ୁଛି ସବସ୍କ୍ରାଇବ୍। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମଞ୍ଚୁରିଆନ୍ ଆଣିଥିଲି, କାଲି ମଗେଇଥିଲି, ରାତିରେ ଆଣିଥିଲେ। ତ ବେଶୀ ପ୍ୟାକେଟ୍ ଆମର ନେଇ ଆସିଥିଲେ ଛୁଆମାନଙ୍କ ପାଇଁ ଖାଇବା ପାଇଁ। ତ ସେଇଥିରୁ ଗୋଟେ ପ୍ୟାକେଟ୍ ପୁରା ରଖିଦେଇଥିଲି, ତାକୁ ବାବୁନାକୁ ଗରମ କରିକି ଦେଲି ରୁଟିରେ, କାହିଁକିନା ସିଏ ସିଝା ଡାଲି ଖାଇବନି ଆଉ ଡାଲମା ବି ସେ କଲେ ବି ଖାଇବନି। ତ ଏଇ ମଞ୍ଚୁରିଆନ୍ ଆଉ ରୁଟି ଖାଇଦେଲା। ଖାଇଦେଇକି ସିଏ ଗଲା ହଷ୍ଟେଲ। ହଷ୍ଟେଲରୁ ସେଠି ପୁଣି ଖରାବେଳେ କ'ଣ ହେଇଥିବ ସେଇଟା ହଷ୍ଟେଲରେ ଖାଇବ। ତ ଚାଲନ୍ତୁ, ଏଇଠି ଶାଗ ବିଡ଼ା ଆସିଗଲା। ସକାଳୁ ସକାଳୁ ଶାଗ ଶାଗ ଡାକିକି ଗୋଟେ ମଉସା ଧରିକି ଆସିଥିଲେ। ସେ 10 ଟଙ୍କା ଲେଖାଏଁ ଦୁଇଟା ବିଡ଼ାକୁ ଦେଖନ୍ତୁ 20 ଟଙ୍କା। ଇଏ ହେଲା ତିନି ବିଡ଼ାକୁ 10-10 ଟଙ୍କା, 30 ଟଙ୍କା। ଧନିଆ ପତ୍ର ଦେଖନ୍ତୁ କେତେ କେତିକି ବନ୍ଧା ହେଇଛି। ଆଉ ଏଇ ଧନିଆ ପତ୍ର ଆଉ ଶାଗ କିଣିଦେଲେ, ଫ୍ରେଶ୍ ଶାଗ ଥିଲା। ତ ତାକୁ ମୁଁ ଟିକେ ଭାଜିଦେବି ଖରାବେଳ ପାଇଁ। ଆଉ ଶାଗ ଭଜା ଆଉ ଡାଲମା, ଆଳୁ ଭର୍ତ୍ତା। ଏଇଠି ଦେଖନ୍ତୁ ସିଝା ଡାଲି, ତା ସାଙ୍ଗରେ ଛୁଙ୍କ ହେଇନି ସିଝା ଡାଲି, ଆଉ ତା ସାଙ୍ଗରେ ଆମର ଲଙ୍କା ଜିରା ଗୁଣ୍ଡ ଦେଇକି ରୁଟି ଦେଇକି ମୁଁ କରିଦେଲି। ଆଉ ଗୋଟେ ନୂଆ ପ୍ରେସର କୁକର୍ ଆରମ୍ଭ ହେଇଗଲା ୟୁଜ୍ କରିବା। ତ ପ୍ରେସର କୁକର୍ ଦୁଇଟା ଥିଲା, କିନ୍ତୁ ମୁଁ କହିଥିଲି କି ମଝିରେ ମଝିରେ ଅରୁଆ ହେଲା, ଉଷୁନା ହେଲା, ଅରୁଆଟା ଶୀଘ୍ର ପ୍ରେସର କୁକର୍ରେ ହୁଏ। ତେଣୁକରି ଡାଲି ସିଝେଇ ଦେଲେ ଗୋଟେରେ କି କେଉଁଥିରେ କଲେ ତାକୁ ଧୋଇକି କରିବାକୁ ପଡ଼ୁଥିଲା। ତ ମୁଁ କହିଲି ଥାଉ, ଗୋଟେ ମଗେଇଦେବା ବୋଲି ସେ ଦୁଇଟା ତିନିଟା ଧରିକି ପଳେଇ ଆସିଛନ୍ତି। ଆଉ ତାର ଇଣ୍ଡକ୍ସନ୍ର କଢ଼େଇ ବି ନଥିଲା। ଇଣ୍ଡକ୍ସନ୍ର କଢ଼େଇ ଦୁଇଟା ମଗେଇ, ଗୋଟେ ବଡ଼ କଢ଼େଇଟେ ମଗେଇ ଦେଇଛନ୍ତି। ତ ଚାଲନ୍ତୁ, ସେଇଟା ତ ମଗେଇଥିଲେ, ଆସିଗଲା। ତ ତା ଦେହରେ ଏବେ ଚାଲିଛି ରୋଷେଇ ପ୍ରେସର କୁକରରେ ଆଉ କଢ଼େଇରେ। ତ ଚାଲନ୍ତୁ, ଯାହା ହଉ ଇଣ୍ଡକ୍ସନ୍ ବି ଟିକେ ୟୁଜ୍ ହେଇଯାଉଛି ମଝିରେ ମଝିରେ। ଗ୍ୟାସ୍ ସବୁବେଳେ ଆମର ଚୁଲା ଲାଗିଲେ ବି ମଝିରେ ମଝିରେ ଇଣ୍ଡକ୍ସନ୍ ଟିକେ ଟିକେ କେତେବେଳେ କେମିତି ଆମର ସ୍ୟାଣ୍ଡୱିଚ୍ ମେକର୍ ହେଲା, ଓଭେନ୍ ହେଲା, ଏଗୁଡ଼ାକ ନ ଚଲେଇଲେ ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେଇଯାଏ। ଏବେ ଏବେ ଓଭେନ୍ ଆମର ଖରାପ ହେଇଯାଇଥିଲା, 5000 ଟଙ୍କା ପୁରା ଖର୍ଚ୍ଚ ହେଲା। ଆଉ ଓଭେନ୍ର ପୁରା ଚେଞ୍ଜ କଲା ଗୋଟେ ମେସିନ୍, ସେଇଟା ଆମର ଲାଇଟ୍ ଆସୁନଥିଲା ଠିକ୍ରେ। ତ ଚାଲନ୍ତୁ, ଏଇଠି ତାକୁ ଟିକେ ମଝିରେ ମଝିରେ ଚଲେଇବାକୁ ପଡ଼େ, ନହେଲେ ଖରାପ ହେଇଯାଏ। ଆଉ ଏଇଠି ବାବୁନା ରେଡ଼ି ହେଇଗଲା। ଆଉ ଏଇ ଆମର ଜଗନ୍ନାଥଙ୍କ ଫଟୋ, ଆଙ୍କ ବିଷୟରେ, ଠାକୁରଙ୍କ ବିଷୟରେ କ'ଣ କହିବି? ଏଇଠୁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯେତେବେଳେ ମୁଁ ପାଦ ଦେଲି, ପ୍ରଥମ ଭିଡ଼ିଓ ମୋର ଯାଇଛି କହ ଚକା ଆଖି ତତେ ପଚାରୁଛି ଗୀତଟିର କେସିଓ ପ୍ଲେ। ତ ଚାଲନ୍ତୁ, କାଳିଆଙ୍କର କରୁଣା ନଥିଲେ ମୁଁ ବୋଧେ ଆପଣମାନଙ୍କ ପାଖରେ ଏତିକି ବାଟ ଟିକେ ଟିକେ ହଉ ବରଂ ଧୀରେ ଧୀରେ ଚଢ଼ି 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 ଗୋଟେ ଗୋଟେ ପାହାଚ, ପାହାଚର ପୁରା ଅଧାର କ'ଣ ଗୋଟେ କାଣିଚିଏ ବି ମୁଁ ଚଢ଼ିନି। ତ ଧୀରେ ଧୀରେ ଯାହା ହଉ ଚଢ଼ୁଛି, କିନ୍ତୁ ଠାକୁରଙ୍କ କୃପା ଅଛି। ତେଣୁକରି ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ବି ବଢ଼ୁଛି। ଆପଣମାନେ କ'ଣ ହଜାରେ କେତେବେଳେ ହେବ ସେଇଟା ତ ଅଲଗା କଥା, ମୁଁ କାହାକୁ ବାଧ୍ୟ କରୁନି। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କାହିଁକି ଭ୍ୟୁ ଆସୁଛି, ଭ୍ୟୁ ନ ଆସିଥାନ୍ତା ଅଲଗା କଥା, ଭ୍ୟୁ ଆସୁଛି, ଭ୍ୟୁ ଆସୁଛି ବୋଲି ମୁଁ କହୁଛି କି କେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଯେଉଁମାନେ ଏ ସବସ୍କ୍ରାଇବ୍ କରିବାକୁ କି ଲାଇକ୍ କରିବାକୁ କୌଣସି ଆପଣଙ୍କର ମୋବାଇଲରୁ ଖର୍ଚ୍ଚ ହୁଏନି କି କୌଣସି ପାରିଶ୍ରମିକ ଦେବାକୁ ପଡ଼େନି। ତ ଚାଲନ୍ତୁ, ଆପଣଙ୍କୁ ଖାଲି ସବସ୍କ୍ରାଇବ୍ କରିବାର ଅଛି, ଯେଉଁଟାକି ଆମ ଚ୍ୟାନେଲ୍ ଯେତେ ବି ସମସ୍ତଙ୍କ ଭିଡ଼ିଓ କଥା କହୁଛି, ମୋ ଭିଡ଼ିଓ କଥା ନାହିଁ। ଯେଉଁମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ସବସ୍କ୍ରାଇବ୍ କରିନିଅନ୍ତୁ। ଖାଲି ଦେଖିକି ଛାଡ଼ି ଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବା ଦ୍ୱାରା ଆମେମାନେ ଆଗକୁ ଆଗକୁ ଯିବୁ ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଯୋଗାଡ଼ କରିକି ଦେବୁ, ଆଗକୁ ଯୋଗେଇ ଦେବୁ। ତ ଚାଲନ୍ତୁ, ବହୁତ କଥାବାର୍ତ୍ତା ତ କଲି, କିନ୍ତୁ ଫଳ ଦେଖନ୍ତୁ, ଏଇଟା ସ୍ଲୋ ପଏଜନ୍ ଆମେ ଗୋଟେ ଗୋଟେ ଖାଉଛୁ କହିଲେ ଚଳେ। ପୁରା ପ୍ଲାଷ୍ଟିକ୍ ଫଳ ଭଳିଆ ଦେଖାଯାଉଛି, କଲର୍ ଦେଖନ୍ତୁ। ଆଉ ଆଜି ଆଉ ଏଇଟାକୁ ଯେତେ ଦିନ ସେମିତି ଗଡ଼େଇ ଦେଉଥିବୁ, ସେ ଖରାପ ହିଁ ହେବନି, ପଚିବନି। ତ କଲର୍ ଦେଉଛନ୍ତି, ଆକୁ ସ୍ପ୍ରେ କରୁଛନ୍ତି, ତାକୁ ସେ ତେଣୁକରି ଆମ ମିଷ୍ଟର କହନ୍ତି, ଚୋପା ଛଡ଼େଇକି ଖାଇବ। ଆମେ ଗୋଟେ ଦୃଷ୍ଟିରୁ ଦେଖିଲେ ଆମେ ଫଳ ତ ଖାଉନେ, ଆମେ ସ୍ଲୋ ପଏଜନ୍ ଭଳି ଜିନିଷଟିଏ ଧୀରେ ଧୀରେ ଆମ ଦେହକୁ ଯାଉଛି, ଯାହାକି କଲର୍ ଦ୍ୱାରା ଆମ ଫଳ ଥିବା, ମାନେ ଆମ ଫଳ ଚୋପା ଥିବା ଦ୍ୱାରା ଆମେ ଖାଇଲେ ଆମର ଦେହକୁ ଯାଉଛି ଆଉ ସେଇଟା ଦେହ ଖରାପ କରୁଛି। ତେଣୁକରି ମୁଁ ସବୁ ଚୋପା ଏମିତି ଛଡ଼େଇ ଦେଉଛି। ଆଉ ବାବୁନା ତ ହଷ୍ଟେଲ ପଳେଇଲା, ଆଉ ଏବେ କୁଟୁର ମୋର ଟିକେ ମନ ହେଲା ସଞ୍ଜବେଳେ ଫଳ ଟିକେ ଖାଇଦେବା। ସଞ୍ଜବେଳେ ଟିକେ ଖାଇଦେଲୁ ଫଳ। ଚାଲନ୍ତୁ, ଏଇଠି ଚୋପା ଛଡ଼େଇକିନି ଆପଣମାନେ ବି ଖାଆନ୍ତୁ। ଆଉ ଯେଉଁମାନେ ଚୋପା ଖାଇବାକୁ ତ ସମସ୍ତଙ୍କୁ ପସନ୍ଦ ଲାଗେ। କାକୁଡ଼ି ଯେମିତି କଷି କାକୁଡ଼ି ଆସିଲେ ଆମେ କ'ଣ କରେ, ଚୋପା ଛଡ଼ାଏନି ଆଉ ସେମିତି ଖାଇଦିଏ। କିନ୍ତୁ କାକୁଡ଼ି ଅଲଗା ଆଉ ଏଇ ଯେଉଁ ଫଳ ଅଲଗା। ଫଳରେ ପୁରା କଲର୍ ଯେମିତି ଦେଲା ଭଳିଆ ପୁରା ଷ୍ଟିକର୍ ମାରିକି ଏମିତି ସୁନ୍ଦର ସଜେଇ ଦେଉଛନ୍ତି, କିନ୍ତୁ ସେଗୁଡ଼ାକ ପଏଜନ୍ ଭଳିଆ ହେଇଯାଉଛି। ତ ତାକୁ ଚୋପା ଛଡ଼େଇ ଦିଅନ୍ତୁ, ଖାଆନ୍ତୁ। ରୋଗୀ ହେଲା ବରଂ ରେଟ୍ ଅଧିକା ନିଅନ୍ତୁ, କିନ୍ତୁ ଏମିତି କଲର୍ ଦେଇକିନି ମାର୍କେଟକୁ ଛାଡ଼ିବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ବି କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଚାଲନ୍ତୁ, ଫଳ ଟିକେ ଖାଇଦେବା, ତାପରେ ରାତିର ରୋଷେଇ ପ୍ରସ୍ତୁତି ହେବ। ବାବୁନା ହଷ୍ଟେଲ ଗଲା ଆଉ ତା ବାପାର ମୋର କୁଟୁର ଖାଲି ରହିଲୁ। ଆଉ ମଝିରେ ମଝିରେ ସେ ଆସେ, ଯେତେବେଳେ ଗୋଟେ ଦିନ ପାଇଁ ଛୁଟି ହଉ ବରଂ ସେ ଆସିଯାଏ। ଆଉ ଚାଲନ୍ତୁ ତେବେ ରଖିଲି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଭାବେ ଜଣେଇବେ। ଆଉ ଆମର ୟୁଟ୍ୟୁବରେ ଜଣେ ଜଣେ କେହି ପଚାରିଲେ କି ୟୁଟ୍ୟୁବରେ ବୋରିଂ ଲାଗୁନି, ଏତେ ଏତେ ଭିଡ଼ିଓ ଛାଡ଼ୁଛନ୍ତି, ବୋରିଂ ଲାଗୁନି? କାହିଁକି ବୋରିଂ ଲାଗିବ? ମୋର ଏଇଟା ଗୋଟେ ଟାଇମ୍ ପାସ୍। ଆଉ ମୋର ଯେତେବେଳେ ମୁଁ ଘର କାମ ସାରିକିନି, ଯେତେବେଳେ ଘର କାମ ଭିତରେ ବି ଇଏ ଗୋଟେ ହେଉଛି ଏନଗେଜ୍ ହେବାର ମାଧ୍ୟମ। ଦେଖନ୍ତୁ, ଅଲଗା ଆଡ଼େ ମୁଣ୍ଡ ଦେଇକି ଆମକୁ ଲାଭ କ'ଣ ମିଳିବ? ଯଦି ଏହା ଦ୍ୱାରା କିଛି କଷ୍ଟ କରିକି ଯଦି ଆମକୁ କିଛି ଟଙ୍କା ଇନକମ୍ କରିପାରୁଛୁ, ଆମେ କାହିଁକି ପରିଶ୍ରମ କରିବାନି? ଘରେ ବସିକି ଅଲଗା କେଉଁଠି ଅଲଗା ଚ୍ୟାନେଲ୍ ହେଲା, ଅଲଗା ଆପ୍ ହେଲା କି ରିଆଲିଟି ଶୋ ହେଲା, ଆମକୁ ଯିବାକୁ ପଡ଼େ, ଷ୍ଟେଜ୍ ପାଖକୁ ଯିବାକୁ ପଡ଼େ, ଯେଉଁଟାକି ଆମ ପାଇଁ ଯଦି ସମ୍ଭବ, ଯେଉଁମାନଙ୍କ ପାଇଁ ସେମାନେ ଯାଇପାରୁଛନ୍ତି। ମୁଁ ତ ଆଜି ପର୍ଯ୍ୟନ୍ତ ଘରୁ ବାହାରି ପାରିଲିନି କୌଣସି କାମ। ସବୁ ପ୍ରୋଗ୍ରାମରେ ମୋତେ ଇଚ୍ଛା ଲାଗେ ଭାଗ ନେବା ପାଇଁ, କିନ୍ତୁ ମୋର ଯେଉଁଟା ଇଚ୍ଛା ଥାଏ ମୁଁ ସେଇଟାକୁ କରିପାରୁନଥିଲି। କିନ୍ତୁ ୟୁଟ୍ୟୁବରେ ଯେହେତୁ ଗୋଟେ ଘର ଭିତରେ ବସିକି ଯଦି ଆପଣମାନଙ୍କର ପାଖରେ କିଛି ବି ନାଚ ହଉ, ଗୀତ ହଉ, ଆକ୍ଟିଂ ହଉ, କିଛି ବି ଯଦି ଆପଣମାନେ ଦେଖେଇ ପାରୁଛନ୍ତି କାହାକୁ କପି ନ କରିକି, ତାହେଲେ ୟାଠାରୁ ବଡ଼ କଥା କ'ଣ? ଘରେ ବସିକି ଭିଡ଼ିଓ ପଠାଇବା, ଖାଲି ମୋବାଇଲଟିଏ ଦରକାର। ତ ଚାଲନ୍ତୁ, ଆପଣମାନଙ୍କୁ ପରିଶ୍ରମ ଦରକାର, ପ୍ରବଳ ପରିଶ୍ରମ। ଆଉ ଆପଣ ଆ ଦେହରେ ରୋଜଗାର କରିବେ, ବହୁତ ଆଗକୁ ହେଇଯିବେ ସାଙ୍ଗେ ସାଙ୍ଗେ, ସେମିତି ନାହିଁ। ୟୁଟ୍ୟୁବଟା କରିବା ସହଜ କଥା ନୁହଁ। ଦେଖନ୍ତୁ, ମୋର 2-3 ବର୍ଷ ହେଇଗଲାଣି, 1000 ସବସ୍କ୍ରାଇବ୍ ବି ହେଇପାରୁନି। ୟୁଟ୍ୟୁବଟା ଏତେ ସହଜ ଭାବନ୍ତୁନି। ଆପଣମାନେ ଚ୍ୟାନେଲ୍ ଖୋଲନ୍ତୁ, ଜାଣିପାରିବେ ୟୁଟ୍ୟୁବଟା କେତେ ପରିଶ୍ରମ କରିବାକୁ ପଡ଼େ। ଖାଲି ଟଙ୍କାଟା ଆସିଯାଏନି ଆପଣମାନଙ୍କ ପାଖକୁ, କିନ୍ତୁ ଆମକୁ ଖୁସି ଲାଗୁଛି। ମୋତେ ତ ବହୁତ ଖୁସି। ମୁଁ ତା ଦେହରେ ସବୁବେଳେ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ କରିକି ଦେବି, କିଛି ଆଗକୁ ଦେବି, କିଛି ସମାଜକୁ ମେସେଜ୍ ଦେବି, କିଛି ନିଜେ ଶିଖିବି, ଆଉ ମୋ ଛୁଆମାନଙ୍କୁ କିଛି ଆ ଦ୍ୱାରା ଶିଖିବାକୁ ପାଇବ କି ଛୁଆମାନେ ବି ପାଇବେ କି ମାମା ଏଇଟା କରୁଛନ୍ତି, ମାମା ଏଇଟା କହୁଛନ୍ତି, ଆଉ ଆମେ ବି ସେଇଟା ଗ୍ରହଣ କରିବୁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏବେ ସ୍କୁଲର ମାତୃପୂଜା ହେଇଥିଲା। ମୁଁ ସ୍କୁଲର ମାତୃପୂଜା ପାଇଁ ଯେଉଁ ଭିଡ଼ିଓଟି ପଠେଇଥିଲି, କେତେ କେତେ ଛୋଟ ଛୁଆମାନେ, କେତେ ଖୁସି ଲାଗୁଥାଏ ଦେଖିଲେ। ମୁଁ ନିଜେ ନିଜେ ହିଁ ମୋ ଭିଡ଼ିଓକୁ ବାର ବାର ଦେଖୁଛି, ମୋତେ ଏତେ ଭଲ ଲାଗୁଛି। ତ ଚାଲନ୍ତୁ, କୁଟୁର ରାତିରେ ଖାଇବା ସୋୟାବିନ୍ କଷା ଆଉ ରୁଟି। ଚାଲନ୍ତୁ ତେବେ ରଖୁଛି। ଲଭ୍ you all, Jay Jagannath.